ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମୋଟୁ ଥାନା ଅଧୀନସ୍ଥ ଏମ୍ଭି 80 ଗ୍ରାମରେ ବିଜୟା ଦଶମୀ ଦିନ ଘରେ ପଶି ଛୁରୀ ଦେଖାଇ 19 ବର୍ଷୀୟ ଯୁବତୀକୁ ସେହି ଗ୍ରାମର ଜଣେ ବିବାହିତ ଯୁବକ ବଳାତ୍କାର ଘଟଣା ମୋଟୁ ଥାନାରେ ଦାଏର ହୋଇଥିଲା। ଏ ବାବଦରେ ମୋଟୁ ପୋଲିସ ଚାଞ୍ଚଲ୍ୟ ଦେଖାଇ ଆକ୍ସନ ମୋଡ୍ରେ କାର୍ଯ୍ୟ ଆରମ୍ଭ କରିଥିଲେ। ଆକ୍ସନ ମୋଡ୍ରେ ମୋଟୁ ପୋଲିସ। ଘଟଣା ଘଟିବାର କେଇ ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇପାରିଛି ମୋଟୁ ପୋଲିସ। ବିଜୟା ଦଶମୀ ଦିନ ଏମ୍ଭି 80 ଗ୍ରାମର ବିବାହିତ ଯୁବକ ଅଶୋକ ସରକାର ଏମ୍ଭି 80 ଗ୍ରାମର ଜଣେ ଝିଅକୁ ଦୁଷ୍କର୍ମ କରି ଫେରାର ହୋଇଯାଇଥିବା ବେଳେ ମୋଟୁ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ସେହି ଅଶୋକ ସରକାର ବହୁତ ସ୍ଥାନରେ ଚୋରି କରିବା ସହ ବିଭିନ୍ନ ଚୋରି କାମରେ ସମ୍ପୃକ୍ତ ଥିବାବେଳେ ସେହିଭଳି ଏକ ବଡ଼ ଘଟଣା ଘଟାଇବାରେ ସେହି ଅଭିଯୁକ୍ତ ଭୟ ପ୍ରକାଶ କରିନଥିବା ବେଳେ ବହୁତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟାଇଥିବା ଅଭିଯୁକ୍ତ ତଥା ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ ଫାଶୀଦଣ୍ଡ ଦିଆଯାଉ ବୋଲି କହିଛନ୍ତି ପରିବାର ଲୋକେ। ଏହାସହ ଏମ୍ବି 80 ଗ୍ରାମବାସୀ କହିଛନ୍ତି। ଆଜି ଅଭିଯୁକ୍ତକୁ ମୋଟୁ ପୋଲିସ ଏମ୍ଭି 79 ମେଡିକାଲକୁ ଆଣି ଡାକ୍ତରୀ ମାଇନା କରିବା ସହ ତାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।